କିଛି ଜିଲ୍ଲା ମାନଚିତ୍ରରେ ଦେଖାଯାଏ, କିନ୍ତୁ କେତେକ ଜିଲ୍ଲା ଲୋକଙ୍କ ଶ୍ରମ ସଂଘର୍ଷରେ ଲେଖାଥାଏ। ଯେଉଁଠି ମାଟି କଠିନ, କିନ୍ତୁ ମଣିଷ ତାଠାରୁ ଆହୁରି ଶକ୍ତିଶାଳୀ, ସେଇ ଭୂମିର ନାଁ ହେଉଛି ବଲାଙ୍ଗୀର। ନମସ୍କାର ଓଡ଼ିଶା। ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ବଲାଙ୍ଗୀର ଏକ ଗର୍ବିତ ଓ ଐତିହାସିକ ଜିଲ୍ଲା। ଏହା ସାହସ, ସଂସ୍କୃତି, ସଂଘର୍ଷର ଅନନ୍ୟ ପରିଚୟ ନେଇ ପ୍ରତ୍ୟେକ ଦିନ ଆଗକୁ ବଢୁଛି। ବଲାଙ୍ଗୀରର ପ୍ରାଚୀନ ଇତିହାସ ବହୁତ ସମୃଦ୍ଧ। ଏଠି ରାଜା ମହାରାଜଙ୍କ ଶାସନ, ଗଡ଼, ଜିଲ୍ଲା ଓ ପୁରାତନ ସ୍ମୃତି ଆଜି ବି ଦେଖିବାକୁ ମିଳେ। ଏହି ଜିଲ୍ଲାରେ ଥିବା ପାଟଣାଗଡ଼ ଅଞ୍ଚଳ ଓଡ଼ିଶାର ପ୍ରାଚୀନ ଐତିହ୍ୟର ଗୋଟେ ମୁଖ୍ୟ ପୃଷ୍ଠା। ବଲାଙ୍ଗୀରର ନାଁ ଯେତେବେଳେ ଆମେ ଉଠାନ୍ତି, ଆଉ ଗୋଟେ କଥା ବହୁତ ବଢିଆ ମନେ ପଡେ, ପାଟଣାଗଡ଼ ରାଜ ପରିବାରର ଐତିହାସିକ ପରମ୍ପରା। ଏହି ଅଞ୍ଚଳରେ ଆଜି ବି ଇତିହାସର ଗନ୍ଧ ମିଳେ। ବଲାଙ୍ଗୀର ସଂସ୍କୃତି ମଧ୍ୟ ସମସ୍ତଙ୍କଠୁ ଅଲଗା ଆଉ ସମୃଦ୍ଧ। ଏଠି ଲୋକନୃତ୍ୟ, ଲୋକଗୀତ, ଲୋକ ପର୍ବ ଗୁଡ଼ିକ ଗାଁରୁ ସହର ପର୍ଯ୍ୟନ୍ତ ଜୀବନ୍ତ ଭାବରେ ରହିଛି। ଏଠିର ମାଟି ଗୀତ ଗାଏ, ଏଠିର ଲୋକମାନେ ନାଚନ୍ତି ଏବଂ ପରମ୍ପରା ଜୀବନର ଅଂଶ ହେଇଯାଏ। କୃଷି ଏହି ଜିଲ୍ଲାର ମୁଖ୍ୟ ଜୀବିକା। ଯଦିଓ ଅନେକ ସମୟରେ ଖରା ଓ ପାଣି ଅଭାବ ଏଠାର ଚାଷକୁ ପ୍ରଭାବିତ କରେ, ତଥାପି ବଲାଙ୍ଗୀରର ଚାଷୀ ନିଜ ଶ୍ରମ, ନିଜ ଶକ୍ତି ଆଉ ନିଜ ଧୈର୍ଯ୍ୟରେ ମାଟିକୁ ସବୁବେଳେ ଫଳଦାୟକ କରିବାର କଳା ଜାଣିଥାନ୍ତି। ଏହି ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ କମ ନୁହେଁ। ପାହାଡ଼, ଜଙ୍ଗଲ ଓ ଖୋଲା ପରିବେଶ ବଲାଙ୍ଗୀରକୁ ଏକ ଅଲଗା ପରିଚୟ ଦେଇଛି। ଆଉ ବଲାଙ୍ଗୀରର ଆଉ ଗୋଟେ ଗର୍ବ ହେଉଛି ଏଠାର ଲୋକମାନଙ୍କର ଶିକ୍ଷା ଓ ସଚେତନତା। ଅନେକ ପ୍ରତିଭା ଏହି ମାଟିରୁ ଜନ୍ମ ନେଇ ଦେଶରେ ବିଭିନ୍ନ କ୍ଷେତ୍ରରେ ନିଜର ନାମକୁ ବଡ଼ କରିଛନ୍ତି। ବଲାଙ୍ଗୀର ହେଉଛି ଏମିତି ଜିଲ୍ଲା ଯେଉଁଠି ଦୁଃଖ ଆସେ, କିନ୍ତୁ ହାର ମାନିବା ଶିଖାଏ ନାହିଁ। ଏଠିକାର ଲୋକମାନେ ପରିସ୍ଥିତିକୁ ମୁହାଁ ଦେଇ ଜୀବନକୁ ଗଢ଼ିବାର ଶକ୍ତି ରଖନ୍ତି। ଏ ମାଟି ଶିଖାଏ, ସଂଘର୍ଷ ଯେତେ ବଡ଼ ହେଉ, ଆତ୍ମବଳ ତାଠାରୁ ବଡ଼। ଯଦି ଆପଣ କେବେ ଓଡ଼ିଶାର ପଶ୍ଚିମ ଅଞ୍ଚଳକୁ ଯିବେ, ବଲାଙ୍ଗୀରକୁ ଦେଖିବାକୁ ଭୁଲିବେ ନାହିଁ, କାରଣ ଏ ମାଟିରେ ଅଛି ଇତିହାସ, ଏଠି ଲୋକଙ୍କ ହୃଦୟରେ ଅଛି ସାହସ, ଆଉ ଏଠିକାର ସଂସ୍କୃତିରେ ଅଛି ଓଡ଼ିଶାର ଗର୍ବ। କିଛି ଭୂମି ଦେଖାଯାଏନି, ଅନୁଭବ ହୁଏ, ଆଉ ସେ ଅନୁଭବର ଆଉ ଗୋଟେ ନାଁ ହେଉଛି ବଲାଙ୍ଗୀର। ନମସ୍କାର, ଜୟ ଜଗନ୍ନାଥ।